କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କୋଲିଆମାଳ ଗ୍ରାମ ଡିଡି ଉଦ୍ୟାନ ପରିସରରେ ରୋଟାରି କ୍ଲବ ଭବାନୀପାଟଣା ଶାଖା ପକ୍ଷରୁ ଶୀତବସ୍ତ୍ର ଓ ଛତା ବଣ୍ଟନ କାର୍ଯ୍ୟକ୍ରମ ଶ୍ରୀ ଜୟରାମ ସାହୁ, ସଭାପତି, ରୋଟାରି କ୍ଲବ ଭବାନୀପାଟଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ୟାନଗାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି କୋଲିଆମାଳ, ଲୋହେରାକୋନି, କୁସୁମଦର, ମାଲଗାଁ ଗ୍ରାମର ବୃଦ୍ଧ ବୃଦ୍ଧା ତଥା ଅଭାବୀ ପରିବାରକୁ ଶୀତବସ୍ତ୍ର ଓ ଛତା ବଣ୍ଟନ କରିଥିଲେ। ତତ୍ସହିତ ଶାନ୍ତିସ୍ତୂପ ଉଦ୍ଘାଟନ କରିଥିଲେ। ନିଜ ବକ୍ତବ୍ୟରେ କହିଥିଲେ ଯେ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ କରିବା ଓ ତାର ଯତ୍ନ ନେବା, ମୃତ୍ୟୁ ହେଲା ପରେ ଚକ୍ଷୁଦାନ କରିବା, ଯାହାଫଳରେ ଅନ୍ୟ ବ୍ୟକ୍ତି ବିଶେଷ ସଂସାର ଦେଖି ପାରିବ ତଥା ରୋଟାରି କ୍ଲବ ତରଫରୁ ହାତକୁ ନେଇଥିବା ଜନହିତକାରୀ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆକ୍ଚୁଆଲି ପ୍ରଥମେ ଏଠି ତ ତିନି ଚାରିଟା ସିରିଜ୍ ଅଫ୍ କାର୍ଯ୍ୟକ୍ରମ ଆଜି ଥିଲା। ପ୍ରଥମ କାର୍ଯ୍ୟକ୍ରମ ଗୋଟେ ଥିଲା, ଆମେ ଶାନ୍ତି ସ୍ତୂପ ସ୍ଥାପନ କରିଥିଲୁ। ଶାନ୍ତି ସ୍ତୂପ ସ୍ଥାପନ ଏଇଥିପାଇଁ କରିଥିଲୁ ଯେ ଶାନ୍ତିର ବାର୍ତ୍ତା ବର୍ତ୍ତମାନ ଆମର ଯିଏ ଆର୍ଆଇ ପ୍ରେସିଡେଣ୍ଟ ଅଛନ୍ତି, ସେ ସମଗ୍ର ବିଶ୍ୱରେ ଶାନ୍ତିର ବାର୍ତ୍ତା ବାଣ୍ଟିବା ପାଇଁ ରୋଟାରିଆନ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଆମେ ସମଗ୍ର ଓଡ଼ିଶାରେ ଆମର ଯେଉଁ 118ଟି କ୍ଲବ ଅଛି, ସେ ସବୁ କ୍ଲବକୁ ଯୋଡ଼ିଛୁ ଯେ ବିଶ୍ୱରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ଦେଶରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ରାଜ୍ୟରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ଆପଣଙ୍କ କମ୍ୟୁନିଟି, ଆପଣଙ୍କ ଲୋକାଲିଟି ଏରିଆରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ଏଥିପାଇଁ ରୋଟାରିଆନ ମାନଙ୍କର ଭୂମିକା ଆଉ ଅବଦାନ ନିଶ୍ଚିତ ରହିବା ଆବଶ୍ୟକ। ଆପଣ ଜାଣିଥିବେ, ନିକଟରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଥିଲେ, ଆମେ ଯୁଦ୍ଧ ଚାହୁଁନାହିଁ, ବୁଦ୍ଧ ଚାହୁଁ। ତ ଏଇଭଳି ଅନେକ କିଛି ବାର୍ତ୍ତା ନେଇକରି ରୋଟାରିଆନ ମାନେ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। ଆମ ସମସ୍ତ କ୍ଲବର ଯେଉଁ 4500 ରୋଟାରିଆନ ଅଛନ୍ତି, ସମଗ୍ର ଓଡ଼ିଶାରେ ଶାନ୍ତିର ବାର୍ତ୍ତା ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ଆମେ ଆଜି ଏ ଶାନ୍ତି ସ୍ତୂପ ଏଠି ସ୍ଥାପନ କରିଛୁ। ସର୍ବପ୍ରଥମେ ଆଜି ଗୋଟେ ଶାନ୍ତି ସ୍ତୂପ ଦେଲା ପରେ ଆମେ କିଛି ଗରିବ ଲୋକମାନଙ୍କୁ, ଯୋଉଟା ଆମର ଗୋଟେ ରୋଟାରୀରେ ଗୋଟେ ଅଛି ଜୟ ଅଫ୍ ଗିଭିଙ୍ଗସ୍, ଆମର ଯୋଉ ରୋଟାରୀର ମେନ୍ ଥିମ୍ ହେଉଛି ଆମେ ସମସ୍ତେ ଯୋଉ ରୋଟାରିଆନ ଭାଇ ଓ ଭଉଣୀମାନେ ଥାଉ, ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି ସାଧାରଣ ଲୋକ, ଗରିବ ଲୋକ, ଦୁଃଖୀ ରଙ୍କିଙ୍କ ମୁଖରେ ଟିକେ ହସ ଫିଟେଇବା ପାଇଁ ଆମେ କାର୍ଯ୍ୟକ୍ରମ କରୁ, ପ୍ରୟାସ କରୁ। ଗରିବ ଲୋକମାନେ ଯେଭଳି ଭାବରେ ଥଣ୍ଡାରେ ବର୍ତ୍ତମାନ ହନ୍ତସନ୍ତ ହେଉଥିଲେ, ସେମାନଙ୍କ ପାଇଁ ପାଖାପାଖି ଆଜି ଆମେ 500 କମ୍ବଳ ଏଠି ବଣ୍ଟନ କରିଛୁ। ତା ସହିତ ଆମେ ସେମାନଙ୍କୁ ଖରା ଯେଉଁ ହେଉଛି, ଆଗାମୀ ଦିନମାନଙ୍କରେ ପୁଣି ଖରା ସିଜିନ୍ ଆସିବ, ସେଥିପାଇଁ ରୋଟାରୀ ଅମ୍ବ୍ରେଲା ଆମେ ସେମାନଙ୍କୁ ମଧ୍ୟ ଦେଇଛୁ, ଆଜି ଏଠି ଏଇ କାର୍ଯ୍ୟକ୍ରମରେ ଦେଇଛୁ। ଆଉ ତା ସହିତ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ କରିଛୁ। ଏ ବର୍ଷ ଆମେ ଗୋଟେ ଆହ୍ୱାନ ଦେଇଛୁ ଯେ ପ୍ରତ୍ୟେକ ବ୍ୟକ୍ତି ଆସନ୍ତୁ, ପ୍ରତ୍ୟେକ ବ୍ୟକ୍ତି 10ଟି ଗଛ ଲଗାନ୍ତୁ, କାହିଁକିନା ଯେଉଁ ଗ୍ଲୋବାଲ ୱାର୍ମିଂର ଥ୍ରେଟ୍ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ଗରମ ବଢ଼ିଯାଉଛି। ତ କେତେବେଳେ ଶୀତ ଦିନେ ବି ବର୍ଷା ହେଉଛି, କେତେବେଳେ ବର୍ଷା ଦିନେ ଖରା ହେଉଛି। ତ ଏଇଭଳି ଭାବରେ ପ୍ରକୃତି ତାର ଭାରସାମ୍ୟ ହରାଇ ଦେଇଛି। ତ ସେଥିପାଇଁ ଗୋଟିଏ ଅଲ୍ଟିମେଟ୍ ସଲ୍ୟୁସନ୍ ଆମ ପାଖରେ ଅଛି ଯେ ଆସନ୍ତୁ କେତେ ଅଧିକରୁ ଅଧିକ ଗଛ ଲଗେଇବା। ସରକାର ତ ରାସ୍ତା ଚଉଡ଼ା ହେବ, ଜନସାଧାରଣ ଜନସଂଖ୍ୟା ବଢ଼ୁଛନ୍ତି, ରୋଡ ଏକ୍ସପାନସନ୍ ଦରକାର, ଗାଡ଼ି ବଢ଼ୁଛି, ରୋଡ ଏକ୍ସପାନସନ୍ ଦରକାର। ତା ସହିତ ଆମେ ଏଇଆ ଗୋଟେ କମିଟମେଣ୍ଟ କରିବାକୁ ପଡ଼ିବ ଯେ ଯେତେ ଅଧିକ ଗଛ କଟା ହେଉଛି, ଯେତିକିଟି ଗଛ କଟା ହେଉଛି, ତାର 10 ଗୁଣା ଗଛ ଆମେ ଲଗେଇବା। ଆଉ ଖାଲି ଲଗେଇବାର ନାହିଁ, ତାକୁ କିଭଳି ଭାବରେ ନର୍ଚରିଂ କରିବା, ତାକୁ କିଭଳି ଭାବରେ ବଞ୍ଚେଇ ରଖିବା, ଅତି କମ୍ରେ ତ ବର୍ଷେ ଆମେ ବଞ୍ଚେଇ ରଖିବା। ସେଥିପାଇଁ ଆମେ ରୋଟାରୀ କ୍ଲବ ମାଧ୍ୟମରେ ସବୁ ଲୋକମାନଙ୍କୁ, ଖାଲି ରୋଟାରିଆନ ଏଇ କାର୍ଯ୍ୟ କଲେ ହେବ ନାହିଁ, ବୁଦ୍ଧିଜୀବୀ ମାନେ, ସମାଜରେ ଅନେକ ଏନଜିଓ ଅଛନ୍ତି, ଅନ୍ୟ ଶ୍ରେଣୀର ବର୍ଗ ଲୋକମାନେ ଅଛନ୍ତି, କଲେଜ, ସ୍କୁଲ, କର୍ପୋରେଟ୍ ସେକ୍ଟର, ସମସ୍ତଙ୍କୁ ଆମେ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଆସନ୍ତୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆହ୍ୱାନ, ଯେତେ ଅଧିକରୁ ଅଧିକ ଆମେ ଗଛ ଲଗେଇବା।
ଆଉ ଶୀତ ବସ୍ତ୍ରଟା ଆମେ ବଣ୍ଟନ କଲୁ। ଆଉ ବାକି ମୁଁ କହିବି ରୋଟାରୀର ତ ମାନେ ମାନବ ସେବା ହିଁ ଈଶ୍ୱର ସେବା। ତ ଦୁଃଖୀମାନଙ୍କ ପାଇଁ ବି ସବୁବେଳେ ଖାଲି ଶୀତ ବସ୍ତ୍ର ନୁହଁ, ଏ ଖରାଦିନ ଆସିଲେ ଯେମିତି ଆଜି ବି ଆମେ କିଛିଟା ବଣ୍ଟନ, ଛତା ବଣ୍ଟନ କରିଛୁ। ତା ପୂର୍ବରୁ ବି ଆମେ ଏଇ ଛତା ବଣ୍ଟନ କାର୍ଯ୍ୟକ୍ରମଟା ଆମେ କରିଥିଲୁ। ତାପରେ ହେଲ୍ଥ ଚେକଅପ୍ଟା ମଙ୍ଗଳବାର ବଜାରରେ ଆମେ କରିଥିଲୁ। ଆଉ ସେଠିରେ ଲୋକ ସଚେତନ ନୁହନ୍ତି, ମାନେ ବ୍ଲଡ ପ୍ରେସରଟା ହେଇଥିବ କିନ୍ତୁ ସେମାନେ ଜାଣିପାରିବେନି, ଯାହାଦ୍ୱାରା କି ପାରାଲିସିସରେ ବି ପଡ଼ୁଛନ୍ତି। ତ ଏ ଦୃଷ୍ଟିରୁ ଆମେ ରକ୍ତ ଚିକିତ୍ସା ଗୁଡ଼ାକ କରାଗଲା, ରକ୍ତ ନମୁନା ନେଲୁ। ରକ୍ତ ନମୁନା ନେଇକରି ଜଣଙ୍କ ପାଇଁ ଆମେ କିଛି ନହେଲେ ବି 150 ଟଙ୍କାର ମାନେ ଜଣ ପିଛା ତାମାନେ ଆମେ ଦେଲୁ। ସାରା ମାନେ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଉଛି। ଭବାନୀପାଟଣା ରୋଟାରି କ୍ଲବ ତା ପୂର୍ବରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରାହେଇଥିଲା, ଆଉ ସ୍ୱାସ୍ଥ୍ୟ ସେବା ମଧ୍ୟ କରାହେଇଥିଲା, ଔଷଧ ବଣ୍ଟନ କାର୍ଯ୍ୟକ୍ରମ ବି କରାଯାଇଥିଲା। ତା ସାଙ୍ଗେ ସାଙ୍ଗେ ଆଜି ଆମେ ଏଇ ଡିଡି କୃଷି ଉଦ୍ୟାନ ନିକଟରେ ଆମେ ଚାରୋଟି କାର୍ଯ୍ୟକ୍ରମ ରଖିଥିଲୁ। ଗୋଟିଏ ହେଉଛି ଯେ ପ୍ରଥମେ ଆମେ ଏଠିରେ କୁଲିଆମାଲ, କୁସୁନ୍ଦର, ଲୋରାକୁନି, ମାଲଗାଁର ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ ଶୀତ ବସ୍ତ୍ର ବ୍ଲାଙ୍କେଟଟା ବଣ୍ଟନ କରାଯାଇଥିଲା। ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେହେତୁ ଖରାଦିନ ଆସୁଛି, ଆମେ ଛତା ବଣ୍ଟନ କରିଥିଲୁ। ତା ସାଙ୍ଗେ ସାଙ୍ଗେ ଇଏ ଯେଉଁ ଡିଡି କୃଷି ଉଦ୍ୟାନ ପାଖରେ ଯେଉଁ ଆରଡି ରୋଡ ଅଛି, ସେ ପାଖରେ ଆମେ ଗୋଟେ ଶାନ୍ତି ସ୍ତୂପଟା, ଯେଉଁଟାକି ପିସ୍ ଟାୱାରଟା ଇନଷ୍ଟଲ କରାଯାଇଛି ଆଉ ସେଠିରେ ଶାନ୍ତିର ବାର୍ତ୍ତାଟା ଦିଆଯାଉଛି। ଏଇ ଯେଉଁ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସେମାନେ ଯେହେତୁ ଏହାର ପ୍ରାଙ୍ଗଣରେ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତିଟି ଅଛି, ତାକୁ ନମସ୍କାର ମଧ୍ୟ କରୁଛନ୍ତି ଆଉ ସେ ପିସ୍ ଟାୱାରକୁ।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷମ।